ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା। ପୂଜାରା ବାହାରେ, ଯଶସ୍ୱୀ, ଋତୁରାଜ, ମୁକେଶଙ୍କ ଏଣ୍ଟ୍ରି। ଦିନିକିଆକୁ ଫେରିଲେ ସଞ୍ଜୁ ସାମସନ। ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ଏଥିପାଇଁ ବିସିସିଆଇ ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା କରିଛି। ତେବେ ଟି-20 ସିରିଜ୍ ପାଇଁ ଟିମ୍ ଘୋଷଣା ହୋଇନାହିଁ। ଜୁଲାଇ 12ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ କରାଯାଇଛି। ମଧ୍ୟକ୍ରମ ବ୍ୟାଟର ଚେତେଶ୍ୱର ପୂଜାରାକୁ ଟିମ୍ରେ ସାମିଲ କରାଯାଇ ନାହିଁ। ଋତୁରାଜ ଗାଇକୱାଡ଼ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିଛି। କେଏସ୍ ଭରତ ଟିମ୍ରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ଦିନିକିଆ ଟିମ୍କୁ ସଞ୍ଜୁ ସାମସନ, ଉମରାନ ମଲିକଙ୍କ କମ୍ବ୍ୟାକ୍ ହୋଇଛି। ଟେଷ୍ଟ ଟିମ୍: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ଼, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଅଜିଙ୍କ୍ୟ ରାହାଣେ ଉପ ଅଧିନାୟକ, କେଏସ୍ ଭରତ ୱିକେଟ୍ କିପର, ଇଶାନ କିଶନ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉନାଦକଟ ଓ ନବଦୀପ ସିଂ ସାଇନି। ଦିନିକିଆ ଟିମ୍: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ଼, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ ୱିକେଟ୍ କିପର, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉନାଦକଟ। ଡୋମିନିକାର ୱିଣ୍ଡସର ପାର୍କରେ 12ରୁ 16 ଯାଏ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ଦୁଇ ଦେଶ ମଧ୍ୟରେ 100ତମ ମୁକାବିଲା ହେବ। ଜୁଲାଇ 2ରୁ କୁଇନ୍ସ ପାର୍କରେ ଖେଳାଯିବ। ଏହି ଦୁଇ ଟେଷ୍ଟ ମ୍ୟାଚ୍ 2023 ଏବଂ 25 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଅଂଶ ହେବ। ଟେଷ୍ଟ ପରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ।